Hi guys, welcome to OSCAN channel. Today is 27 February 2021. So let's get started. So first question is, the Yudh Abhyas is a joint military exercise between India and which country? ଆପଣମାନେ ଆନ୍ସର୍ ଦେଖନ୍ତୁ, ହେଉଛି USA। ଏଇଟା ହେଉଛି 16th Edison. ଏଇଟା ଆମର ରାଜସ୍ଥାନର ମହାଜନ ଫିଲ୍ଡ ଫାୟାରିଂ ରେଞ୍ଜରେ ହେଇଯାଇଛି। Yudh Abhyas 4 was the first conventional army to army training in India since 1962. 1962ରୁ ଏହି ଅଭ୍ୟାସ ଚାଲି ରହିଛି between India and USA. Second question ହେଉଛି, which Indian state assembly played the national anthem after almost 60 years? 60 years ପରେ, ମାନେ ଭାବନ୍ତୁ, 60 ବର୍ଷ ପରେ କୌଣସି ଗୋଟେ ଷ୍ଟେଟ୍ର ଆସେମ୍ବଲିରେ ନ୍ୟାସନାଲ୍ ଆନ୍ଥେମ୍, ମାନେ ଆମର ଜନଗଣ ମନ ଗୀତ, ମାନେ ଆମର ଯେଉଁଟା ନ୍ୟାସନାଲ୍ ଆନ୍ଥେମ୍ ରହୁଛି, ସେଇଟା ବାଜିଛି ବା ମାନେ ଆପଣମାନେ କହିପାରିବେ ଯେ କେଉଁ କେଉଁ ଷ୍ଟେଟ୍ରେ ସେ ଜିନିଷଟା ହେଇଛି, କେଉଁ ଷ୍ଟେଟ୍ର ଷ୍ଟେଟ୍ ଆସେମ୍ବଲି ଭିତରେ, ବିଧାନସଭା ଭିତରେ? ଆନ୍ସର୍ ହେଉଛି ନାଗାଲାଣ୍ଡ। ଆପଣମାନେ ଜାଣିଥିବେ ଯେ ବହୁ ବର୍ଷ କାଳରୁ ଇଣ୍ଡିଆର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ନାଗାଲାଣ୍ଡର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭିତରେ କ୍ରାଇସିସ୍ ଚାଲି ଆସିଥିଲା। ଲାଇକ୍ ନାଗାଲାଣ୍ଡ ଡିମାଣ୍ଡ କରୁଥିଲା ନିଜର ଓନ୍ ଆନ୍ଥେମ୍ ଆଣ୍ଡ ନ୍ୟାସନାଲ୍ ଆନ୍ଥେମ୍କୁ ସେ ବିଶ୍ୱାସ କରେନି। ସେ ଷ୍ଟେଟ୍ ଆନ୍ଥେମ୍ ତା'ର ନିଜର ଗୋଟେ କହୁଥିଲା, ଫ୍ଲାଗ୍ ନିଜର କହୁଥିଲା ଆଉ ତା'ର ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇକି ରହିବା ପାଇଁ ଚାହୁଁଥିଲା, ଲାଇକ୍ ଯେମିତି ଜାମ୍ମୁ କାଶ୍ମୀର ଆଗରୁ ଥିଲା। ତ ଏବେ କିନ୍ତୁ ଯେହେତୁ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆଉ ଏଇଟା ଆମେ କହିପାରିବା ଯେ ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ହ୍ୟୁଜ୍ ସକ୍ସେସ୍ ଯେ ନାଗାଲାଣ୍ଡକୁ ବୁଝେଇକି ବା ଗୋଟେ understanding, memorandum of understanding sign କରିକି ମାନେ କ୍ରାଇସିସ୍ଟାକୁ ବୁଝେଇ ପାରିଲା। ଏଟାର ଆନ୍ସର୍ ହେଉଛି ନାଗାଲାଣ୍ଡ। ଥାର୍ଡ଼ କ୍ୱେଶ୍ଚନ୍ ହେଉଛି, what is the theme of International Mother Language Day celebrated on 21st February 2021? ମାନେ ହେଉଛି ଯେ ଇଣ୍ଟରନ୍ୟାସନାଲ୍ ମଦର ଲାଙ୍ଗୁଏଜ୍ ଡେ କେବେ ପାଳନ କରାଯାଏ? 21st February 2021, ଆପଣ ଜାଣିଥିବେ। ତ ତା'ର ଥିମ୍ ଥିଲା fostering multilingualism for inclusion in education and society. ମଲ୍ଟିଲିଙ୍ଗୁଆଲିଜିମ୍କୁ କେମିତି ଆମେ ଏଜୁକେସନ୍ ଆଉ ସୋସାଇଟିରେ ଇନକ୍ଲୁଡ଼ କରିବା, ସେଇଟା ହେଉଛି ଇଣ୍ଟରନ୍ୟାସନାଲ୍ ମଦର ଲାଙ୍ଗୁଏଜ୍ ଡେର ଥିମ୍, ଯେଉଁଟାକି 2021 ଫେବୃଆରୀ 21ରେ ସେଲିବ୍ରେଟ୍ ହେଇଗଲା। ସେକେଣ୍ଡ କ୍ୱେଶ୍ଚନ୍ ହେଉଛି, Pakistan will remain in dash list of FATF list. FATF ଆପଣ ଜାଣିଥିବେ, Financial Action Task Force, Financial Action Task Force। ଆପଣ ଜାଣିଥିବେ, ଏଇଟା ଟେରର ଫଣ୍ଡିଂ ଯେଉଁମାନେ କରୁଥିବେ ସେମାନଙ୍କ ପାଇଁ ବା ଆଣ୍ଟି ଟେରର ୱାଚ୍ ଡଗ୍ ବୋଲି ବି ଆମେ ତାକୁ କହିପାରିବା। ୱାଚ୍ ଡଗ୍ ମାନେ ଇଏ ଆପଣଙ୍କ ଉପରେ ଧ୍ୟାନ ରଖିବ ଯେ ମାନେ ଏଇଟା ଗୋଟେ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍, ଠିକ୍ ଅଛି? ଗୋଟେ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ କିଏ ଆମର ହେଉଛି FATF, Financial Action Task Force, ଯିଏକି 2018ରେ ପାକିସ୍ତାନକୁ ଗ୍ରେ ଲିଷ୍ଟରେ ରଖିଥିଲା, ଗ୍ରେ ଲିଷ୍ଟ, ଏବଂ ତାକୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଯେମିତି ପାକିସ୍ତାନକୁ କୁହାଯାଇଥିଲା ଯେ ଯେମିତି ତୁମ କଣ୍ଟ୍ରିରେ ଆଉ ଟେରର ଫାଇନାନ୍ସିଂ ନ ହୁଏ, ମନି ଲଣ୍ଡରିଂ ନ ହୁଏ। ଆପଣ ଜାଣିଥିବେ, ପାକିସ୍ତାନ ହେଉଛି ଗୋଟେ ଟେରୋରିଷ୍ଟମାନଙ୍କ ଗନ୍ତାଘର, ତ ଫାଇନାନ୍ସ ବି ସେ କଣ୍ଟ୍ରିରେ ହେଉଛି। ସୋ FATF କହିଲା ଯେ ଜୁନ୍ 2021 ପର୍ଯ୍ୟନ୍ତ ଗ୍ରେ ଲିଷ୍ଟରେ ପାକିସ୍ତାନ ରହିବ ବୋଲି। ତ ୟାର ଆନ୍ସର୍ ହେଉଛି ପାକିସ୍ତାନ ଏବେ ଗ୍ରେ ଲିଷ୍ଟରେ ରହିବ ଜୁନ୍ 2021 ପର୍ଯ୍ୟନ୍ତ, ମାନେ ଅଣ୍ଡର କନସିଡରେସନ୍ ଯେଉଁ କୁହନ୍ତିନି, ତାକୁ ରଖାହେବ। ଯଦି ସେ ତା ଭିତରେ କୌଣସି ଇମ୍ପ୍ରୁଭମେଣ୍ଟ ନ ଆଣିଲା, ଦେନ୍ ତାକୁ FATF black list କରିଦେବ। ୟାର ଏବେର ଆନ୍ସର୍ ହେଉଛି ଗ୍ରେ ଲିଷ୍ଟ ହେଲା। ତ ଯଦି ଆପଣ ମନେ ଭାବୁଥିବେ ଯେ FATF କ'ଣ, ୟାର ଇମ୍ପୋର୍ଟାନ୍ସ କ'ଣ, ମନେ ରଖନ୍ତୁ, ଯଦି FATF ଗୋଟେ ଇଣ୍ଟରଗଭର୍ଣ୍ଣମେଣ୍ଟାଲ ଯେହେତୁ ବଡି, ତ ସେ କ'ଣ କରିବ ନା ଯଦି ଆପଣଙ୍କୁ ଗ୍ରେ ଲିଷ୍ଟରେ ରଖିଲା, ତ କ'ଣ ହୁଏ ନା FDI, ମାନେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ସେ କଣ୍ଟ୍ରିକୁ ଆସନ୍ତିନି ବା ଆମର ଯେଉଁ କୁହନ୍ତିନି ଫରେନ୍ ପିପୁଲ୍, ମାନେ ଫରେନ୍ କଣ୍ଟ୍ରି ଆପଣଙ୍କ କଣ୍ଟ୍ରିରେ ଇନଭେଷ୍ଟମେଣ୍ଟ କରିବ ନାହିଁ। ଆପଣ ନିଜେ ଭାବନ୍ତୁ ନା, ଯେତେବେଳେ ନ୍ୟୁଜ୍ରେ ଗୋଟେ ପ୍ରଚାର ହେଇଯିବ କି ପାକିସ୍ତାନ ଗୋଟେ ଟେରୋରିଷ୍ଟ କଣ୍ଟ୍ରି, ତ ଆପଣ ଆଉ ବୁଲିବାକୁ ସେଠିକି ଯିବେ କି? ଯିବେନି ନା। ତ ଜାଣି ରଖନ୍ତୁ, ଟୁରିଷ୍ଟ ସେକ୍ଟର ବି ଖରାପରେ ଯିବ, ମାନେ ଟୁରିଜିମ୍ ହିଁ ବଢ଼ିବନି ତାଙ୍କ କଣ୍ଟ୍ରିରେ।
ତ ଏଇଭଳିଆ ହେଇଗଲେ କ'ଣ ହେବ ନା ତାଙ୍କ ସୋସାଇଟିରେ ଡେଭଲପମେଣ୍ଟ ହେବନି। ତ ମୁଁ ଏବେ ଦେଖିବାକୁ ବୋଧେ ଏବେ ନ୍ୟୁଜ୍ରେ ଦେଖୁଥିଲି କି 32 billion around something ବୋଧେ ତାଙ୍କର ଲସ୍ ବି ହେଇଛି, ମାନେ ତାଙ୍କର ଇନଭେଷ୍ଟମେଣ୍ଟ ହେଉନି, ତାଙ୍କର ଲସ୍ ହେଇଛି ତାଙ୍କର ବିଜନେସ୍ରେ ପାକିସ୍ତାନରେ, କାହିଁକିନା ଏ ଗ୍ରେ ଲିଷ୍ଟର କାରଣ ଯୋଗୁଁ। ତ ଆପଣମାନେ ଜାଣି ରଖନ୍ତୁ ଯେ FATF ହେଉଛି ଗୋଟେ ଇଣ୍ଟରଗଭର୍ଣ୍ଣମେଣ୍ଟାଲ ବଡି। ତାର ହେଡ଼କ୍ୱାର୍ଟର ହେଉଛି ପ୍ୟାରିସ୍, ଫ୍ରାନ୍ସରେ। ତାର ପ୍ରେସିଡେଣ୍ଟ ହେଉଛନ୍ତି ମାର୍କସ୍ ପ୍ଲେୟର, ଯିଏକି ଜର୍ମାନୀରୁ। ୟା ପୂର୍ବରୁ ଯିଏ ପ୍ରେସିଡେଣ୍ଟ ଥିଲେ ସେ ଥିଲେ ଚାଇନାରୁ। ଫାଉଣ୍ଡେଡ଼ ମାନେ ଆମର FATF found ହେଇଥିଲା 1989ରେ। ମେମ୍ବର ହେଉଛନ୍ତି 39 ମେମ୍ବର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ହଁ, countries which are under black list of FATF। ତ ଆପଣଙ୍କୁ ପଚାରିପାରେ ଯେ FATF ଏବେ କେଉଁ କେଉଁ କଣ୍ଟ୍ରିକୁ ବ୍ଲାକ୍ ଲିଷ୍ଟେଡ଼ କରିଦେଇଛି ଅଲରେଡ଼ି। ଗୋଟେ ହେଉଛି ନର୍ଥ କୋରିଆ ଆଉ ଇରାନ। ଆପଣ ସେଥିପାଇଁ ଦେଖୁଥିବେ ନର୍ଥ କୋରିଆ ଆଉ ଇରାନରେ ବହୁତ ହି ମାନେ ଗରିବ ଯେଉଁ ଜିନିଷଟାକୁ କୁହନ୍ତି ବା ଆମର ଅଣ୍ଡର ଡେଭଲପଡ, ବହୁତ ହି ଅଣ୍ଡର ଡେଭଲପଡ କଣ୍ଟ୍ରି ଦୁଇ ଜଣ। ତାଙ୍କ ଏଇ ଦୁଇଟା କଣ୍ଟ୍ରି ସହିତ କୌଣସି କଣ୍ଟ୍ରିର ଦେଖିବ ଟ୍ରେଡ଼୍ ଆଉ ବିଜନେସ୍ ବି ଚାଲୁନି। ଠିକ୍ ଅଛି, ନେକ୍ସଟ ଆନ୍ସର୍ ହେଉଛି Udhampur Srinagar Baramulla rail link project is set to complete over which river? ଟିକେ ଭାବନ୍ତୁ ୟାର ଆନ୍ସର୍ କ'ଣ ହେବ। Udhampur Srinagar Baramulla rail link project is set to complete over which river? Answer ହେଉଛି ଚେନାବ। ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଏହାର ଚିତ୍ର ଦେଇଛି, ଏଇଭଳିଆ ହେବ ରେଲ୍ ଲିଙ୍କଟା। ଆପଣ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଚେନାବ ରିଭର ହେଲା। ଆମର ୟାର ହାଇଟ୍ କେତେ ଦେଖିପାରୁଥିବେ ଆପଣ, 359। ଏଇଠି ଦେଖନ୍ତୁ, 359 ମିଟର ହେଉଛି ଚେନାବ ନଦୀ ଉପରୁ ତାର ହାଇଟ୍। ଆଉ ଏଇଟା ଯେତେବେଳେ ବିଲ୍ଡ ହେଇସାରିବ, ଏଇଟା ଆଇଫେଲ୍ ଟାୱାରରୁ ବି 30 ମିଟରରୁ ଅଧିକା ଉଞ୍ଚାରେ ରହିବ। ଆପଣ ଭାବନ୍ତୁ କେତେ ଉଞ୍ଚାରେ ହେଇଛି, ମାନେ ଏଇଟା ଚେନାବ ନଦୀରୁ ଏଇ ଯେଉଁ ରେଲ୍ ଲିଙ୍କଟା ବା ଆମର ଯେଉଁ ବ୍ରିଜଟା କେତେ ଉଞ୍ଚାରେ ହେଇଛି, ଗୋଟେ ଡୋମ୍ ସେପ୍ରେ ବି ହେଇଛି, ଆପଣମାନେ ଦେଖିପାରୁଥିବେ ଗୋଟେ ନୂଆ ଡିଜାଇନରେ। ଆଉ ଆପଣମାନେ ଜାଣିଥିବେ ଯେହେତୁ ଏଇଟା ପାହାଡ଼ ଏରିଆ ବା ହିମାଲୟାନ ଏରିଆ, ତ ଏଇଟା ଆର୍ଥକ୍ୱେକ୍ ପ୍ରୋନ୍ ବି ହେଇଥାଇପାରେ। ତ ଆର୍ଥକ୍ୱେକ୍ ଏରିଆ, ତ ଆର୍ଥକ୍ୱେକ୍ ନ ହେବା ପାଇଁ ବି ସେଇ ଅନୁସାରେ ତାକୁ ବିଲ୍ଡ ହେଇଛି। ଏହାର ଲାଇଫ୍ ସ୍ପାନ୍ ରହିବ 120 ବର୍ଷ, ମାନେ 120 ବର୍ଷ ପରେ ୟାର କିଛି ବି ହେଇପାରେ, କିନ୍ତୁ 120 ବର୍ଷ ଆରାମସେ ଇଏ ଚାଲିବ। ୟା ଉପରେ ଟ୍ରେନ୍ 100 କିଲୋମିଟର ପର୍ ଆୱାରରେ ବି ଯାଇପାରିବ। ଆପଣ ଜାଣିଥିବେ ଏଇଟା ଯେହେତୁ ଜାମ୍ମୁ କାଶ୍ମୀରରେ ଅଛି, ହେଲା, ତ କାଳେ ବ୍ଲାଷ୍ଟ ବି ହେଇପାରେ କେତେବେଳେ, ମାନେ ଟେରର ଆଟାକ୍ ବି କରିପାରନ୍ତି, ତ ଏଇଟା ବ୍ଲାଷ୍ଟ ପ୍ରୁଫ୍। ଏଥିରେ ମାନେ ଆପଣ ମାନେ ବମ୍ ଆଟାକ୍ ହେଲେ ବି ଇଏ ଫାଟିବ ନାହିଁ ବା ୟାର କୌଣସି ଅସୁବିଧା ହେବ ନାହିଁ। ଆଡ଼ିସନାଲ୍ ଇନଫର୍ମେସନ୍ କିଛି ଅଛି। World's highest railway bridge finally reaching at closure position, developed by the Konkan Railway. ଦେଖନ୍ତୁ ଏଇଟା କୋଙ୍କଣ ରେଲୱେ, ମାନେ ଆମର କୋଙ୍କଣ ରେଲୱେ ହେଉଛି ଆମର ଗୋଆ। ଠିକ୍ ଅଛି। At 359 meters above Chenab, ଯେଉଁଟାକି ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି, will also be 30 meter higher than the iconic Eiffel Tower in Paris, France. Chenab Bridge will be 1.315 kilometer long. I think it's a mistake. It is 1315 kilometer long. The bridge will have a, no, it's ଠିକ୍ ଅଛି, ଏଇଟା ଠିକ୍ ଅଛି, 1.315 kilometer long. The bridge will have a design speed of 100 kilometer per hour and a lifespan of 120 years. Blast proof in consultation with DRDO. DRDO ସହିତ କନସଲ୍ଟ କରାଇକି ହିଁ ତାକୁ ବ୍ଲାଷ୍ଟ ପ୍ରୁଫ୍ ବନାଇଛି ଆଣ୍ଡ ଏଇଟା ହେଉଛି ଆର୍ଥକ୍ୱେକ୍ ପ୍ରୋନ୍। ଠିକ୍ ଅଛି, thank you. ଆପଣ ଏ କୋଟ୍ଟା ବି ଜାଣିପାରୁଥିବେ, मुझे तो बस IAS ही बनना है, महान लक्ष्य के लिए मेहनत करो, फिर देखो जो लोग तुम्हें खोएंगे वो जीवन भर रोएंगे। Thank you. Please subscribe to OS Gyan channel.